ଆଜି ବଡ଼ ସୌଭାଗ୍ୟର ଦିନ। ଆମ ଓଡ଼ିଶା ମାଟିରେ ଏ ଐତିହାସିକ ବାରବାଟୀ ପ୍ରିମିସେସ୍ ଭିତରେ ଯେଉଁ ଇନଡୋର୍ ଷ୍ଟାଡିୟମ୍ ଅଛି ଆମର, ଏଠି ଆଜି ଗତ 9 ତାରିଖଠାରୁ ଆରମ୍ଭ ହେଇଛି ଆମର ଏ ଜବାହରଲାଲ ନେହେରୁ ଇନଡୋର୍ ଷ୍ଟାଡିୟମରେ Odisha Masters 2025 Badminton World Federation Tournament Super 100। ଇଏ ଯେଉଁ ଆୟୋଜନ ହେଇଛି, ମୁଁ ଆମର ବିଭାଗକୁ ଧନ୍ୟବାଦ ଦେଉଛି। ସେମାନେ ଏହାକୁ ଯୋଜନାବଦ୍ଧ ଭାବରେ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ Badminton World Federation, Badminton Association of India, Odisha State Badminton Association ଏବଂ କ୍ରୀଡ଼ା ଓ ଯୁବ ବିଭାଗ ଯେଉଁମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଯେଉଁଠି ଆଜି ଆମକୁ ବଡ଼ ସୁଯୋଗ ମିଳିଲା ଏବଂ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆମେ ଚତୁର୍ଥ ଥର ପାଇଁ ଏହା ଆୟୋଜନ ଆଜି ସଫଳତା ପୂର୍ବକ ଆଜି ହୋଇପାରିଛି। ଏ ଟୁର୍ଣ୍ଣାମେଣ୍ଟରେ 377 ଜଣ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି, ବ୍ୟାଡ଼ମିଣ୍ଟନ ଖେଳାଳି ଏଥିରେ ଯୋଗ ଦେଇଛନ୍ତି। ଏଥିଭିତରୁ ମଧ୍ୟ ଆମ ଭାରତୀୟ ଖେଳାଳି ହିସାବରେ 334 ଜଣ, ଅନ୍ୟାନ୍ୟ 16ଟି ଦେଶର 43 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଏ ଟୁର୍ଣ୍ଣାମେଣ୍ଟରେ ପୁରୁଷ ସିଙ୍ଗିଲ୍, ମହିଳା ସିଙ୍ଗିଲ୍ସ, ପୁରୁଷ ଡବଲ୍ସ ଏବଂ ମହିଳା ଡବଲ୍ସ ଏବଂ ମିକ୍ସ ଡବଲ୍ସରେ ମଧ୍ୟ ଇଏ କାଟାଗୋରୀର ସମସ୍ତେ ଏଠି ଖେଳୁଛନ୍ତି। ଖେଳ ଅତି ସୁନ୍ଦର ଭାବରେ ଏହାକୁ ହେଉଛି। ଓଡ଼ିଶାରେ ଯେଭଳି ଭାବରେ ଆଜି ଆମ ସରକାରଙ୍କ ତରଫରୁ ମଧ୍ୟ କ୍ରୀଡ଼ାକୁ ବା ସ୍ପୋର୍ଟସକୁ ଯେଭଳି ଆମେ ପ୍ରାଧାନ୍ୟ ଦେଉଛୁ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଏବଂ ବିଭିନ୍ନ ସହରର ମଧ୍ୟ ଯେଉଁ କ୍ରୀଡ଼ା ପ୍ରତିଭା ସବୁ ଅଛି, ସେମାନଙ୍କୁ ଏ ପ୍ରକାରର ଭିତ୍ତିଭୂମି ଏବଂ ଏ ପ୍ରକାରର ଟୁର୍ଣ୍ଣାମେଣ୍ଟର ଯଦି ଅପରଚ୍ୟୁନିଟି ଅଣାଯିବ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ଖେଳାଳି ଖେଳିବେ। ଆମର ପତ୍ରୀ ବୋଲି ବାଲେଶ୍ୱରର ପିଲା ଜଣେ ତନ୍ୱୀ ପତ୍ରୀ ଅତି ସୁନ୍ଦର ଭାବରେ ସେ ଖେଳ ଖେଳୁଛି, ଯିଏକି ଅଲମ୍ପିକ୍ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ତାର ଯୋଗ୍ୟତା ସେ ତିଆରି କରିପାରୁଛି। ଏଣୁ ଓଡ଼ିଶା ଏଭଳି ଏକ କ୍ଷେତ୍ର କ୍ରୀଡ଼ା ପାଇଁ, ଖେଳ ପାଇଁ, ସ୍ପୋର୍ଟସ୍ ପାଇଁ, ଇଏ ନିଶ୍ଚିତ ଭାବରେ ଆଜି ତାହାର ପ୍ରତିପାଦନ କରିବା ପାଇଁ ଦୁଇ ପାଦ ଆଗକୁ ଯାଉଛି। ସେଇଭଳି ଭାବରେ ଏଠି ଇନଡୋର୍ ଜବାହରଲାଲ ନେହେରୁ ଇନଡୋର୍ ଷ୍ଟାଡ଼ିୟମରେ ଭୁବନେଶ୍ୱରର ଯେଉଁ ଗୋଟେ ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡ ମଧ୍ୟ କରାଯାଇଛି, ଯେଉଁଟାକି ସଟଲ୍ ଯେମିତି ତା ଭଳିଆ ସେ ତିଆରି କରାଯାଇଛି। ସେଇଟା ବି ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିବା ପାଇଁ ଏକ ବହୁତ ବଡ଼ ପ୍ଲାଟଫର୍ମ ଆମେ କରିଛନ୍ତି କଳିଙ୍ଗ ଷ୍ଟାଡ଼ିୟମର ପ୍ରିମିସେସ୍ ଭିତରେ। ଏବଂ ସେଇଭଳି ଭାବରେ ଏଠି କ୍ରିକେଟରେ ଖେଳିବା ପାଇଁ କଟକରେ, ହକିରେ ଆମେ ୱାର୍ଲଡ଼ କପ୍ କରେଇଛନ୍ତି ଆଗରୁ, ଏବେ ମଧ୍ୟ ଆମେ ଅନ୍ୟାନ୍ୟ କାଟାଗୋରୀର ବି କରାଉଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ଏଠି ବ୍ୟାଡ଼ମିଣ୍ଟନ ହେଲା, ଟେବୁଲ୍ ଟେନିସ୍ ହେଲା ଏବଂ ଯେଉଁ ଗେମ୍ ଗୁଡ଼ିକ, ଯେଉଁ ସ୍ପୋର୍ଟସ୍ ଗୁଡ଼ିକ ଆମେ କରୁଛନ୍ତି, ଧୀରେ ଧୀରେ ଓଡ଼ିଶା ଏକ ସ୍ପୋର୍ଟସର ହବ୍ ହେବା ପାଇଁ ଯାଉଛି। ଏବଂ ଆମେ ମଧ୍ୟ ତାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ଚଳିତ ବର୍ଷ ବଜେଟରେ ଆମେ ସେଥିପାଇଁ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ କେମିତି ଷ୍ଟାଡିୟମ ହୋଇପାରିବ, ଇନଡୋର୍ ଷ୍ଟାଡିୟମ ହୋଇପାରିବ, ତାକୁ ଆମେ ପ୍ରାଧାନ୍ୟ ଦେଉଛୁ। ଆଉ ସେଥିପାଇଁ ବଜେଟରେ ମଧ୍ୟ ଆମେ ଅଧିକ ପଇସା ଦେଉଛୁ। ପ୍ରତି ବ୍ଲକରେ ଗୋଟେ ଗୋଟେ ବଡ଼ ଷ୍ଟାଡିୟମ ହେବା ପାଇଁ ବି ଯୋଜନା କରିଛୁ ଆଉ ତାହାର ଆରମ୍ଭ ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆମେ କ୍ରୀଡ଼ାକୁ ଆଉ ସ୍ପୋର୍ଟସକୁ ଆମେ ଯେଭଳି ଭାବରେ ପ୍ରାଧାନ୍ୟ ଦେଉଛୁ, ମୁଁ ଭାବୁଛି ଯେ କେବଳ ଷ୍ଟାଡିୟମ ବା ଭିତ୍ତିଭୂମି ଖାଲି ନୁହଁ, ତା ଦ୍ୱାରା ଯୁବ ପ୍ରତିଭା ଗ୍ରାମାଞ୍ଚଳର ଯେଉଁମାନେ ଏ ପ୍ରକାରର ଅପରଚ୍ୟୁନିଟି ପାଇଲେ, ସେମାନେ ଆଗାମୀ ଦିନରେ ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ନିଶ୍ଚିତ ଭାବରେ ପ୍ରତିନିଧିତ୍ୱ କରିବେ ଏବଂ ସେମାନେ ସ୍ଥାୟୀ ଆକାରରେ ମଧ୍ୟ ସେମାନେ ତାଙ୍କର ସୁଯୋଗ ପାଇବେ, ଚାକିରି ପାଇବେ, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାମିଲ କରାଯାଇପାରିବ। ଏ ପ୍ରକାରର ଅପରଚ୍ୟୁନିଟି ଅଛି ଆଉ ତାକୁ ସରକାର ସମ୍ପୂର୍ଣ୍ଣ ଭାବରେ ଭରପୁର ଉପଯୋଗ କରିବେ ଆଉ ସହଯୋଗ ବି କରିବେ।